ତାର ଶମୀ ବୃକ୍ଷରେ ଏଇଠି ବସିବା ପାଇଁ ଲୋକ ଅଛନ୍ତି। ଏଇଠି ସବୁ ଅଛନ୍ତି ପାଞ୍ଚ ପାଣ୍ଡବ। କିଏ କିଏ ମୁଁ ଜାଣିନାହିଁ ୟାଙ୍କ ନାଁ। ଏଇଟା ତାଙ୍କର ଗୁମ୍ଫାଟା ଅଛି ଶମୀ ବୃକ୍ଷ ଭିତରେ। ଏଇଠି ସବୁ ଅସ୍ତ୍ର ଲୁଚେଇକି ରଖିଛନ୍ତି ବୋଲି କୁହନ୍ତି। ଜଣେ କିଏ ଅଛନ୍ତି। ତାପରେ ସେଇଠି ଦେଖନ୍ତୁ, ପୁରା ବସିବା ପାଇଁ ସବୁ କିଛି ହେଇଛି ଏଇଠି। ଏଇଠି ଲୋକମାନେ ସବୁ ଉଠନ୍ତି ମକର ଟାଇମ୍ର। ଏଇଠି ସବୁ ଉପରକୁ ଉଠନ୍ତି, ତାପରେ ଆଉ ଉଠନ୍ତି ନାହିଁ ବୋଲି କୁହନ୍ତି। ଉଠିଲେ ଅଘଟଣ ଘଟିବ। କେବଳ ମକର ଟାଇମ୍ରେ ୟା ଉପରକୁ ଉଠିବା ପାଇଁ ମନା। ପୁରା କେତେ ବଡ଼ ଏଇଟା। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି? ଶମୀ ବୃକ୍ଷରେ। ଏଇଟା ମୋର ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ହେଉଛି। ପୁଣି ମୁଁ ଆସିକି ପହଞ୍ଚିଗଲି ପୁରା କେଠି? ଶମୀ ବୃକ୍ଷ। ଏଇଟା ଆମ ଘର ପାଖରୁ 5 କିଲୋମିଟର ଦୂର। ଏଇଟା ହେଲା ଅନନ୍ତ ବାସୁଦେବ ମନ୍ଦିର ଶମୀ ବୃକ୍ଷ। ଏବେ ବନ୍ଦ ଅଛି, ସେଥିପାଇଁ ଆମେ ସେ ଭିତରକୁ ଯାଇପାରିଲେନି। ଏଇଟା ଶମୀ ବୃକ୍ଷ ପୁରା। ଏଇଟା ପଥର ଫଥର ପୁରା ଏଇଠି ଆମର ପୁରା ବହୁତ ବଡ଼ ପୁରାତନ ରେ ଭୀମ, ଅର୍ଜୁନ, ନକୁଳ, ସହଦେବ ସବୁ ଏଇଠି ପଞ୍ଚୁ ପାଣ୍ଡବ ମାନେ ଆସି ଏଇଠି ତାଙ୍କର ଅସ୍ତ୍ରକୁ ସବୁ ଲୁଚେଇକି ରଖିଥିଲେ ଏଇଠି। ଆଉ ଏଇଟା ପୁରାଣ ପ୍ରସିଦ୍ଧ ଶମୀ ବୃକ୍ଷ ନାମରେ ୟାକୁ ନାମିତ କରାଯାଇଛି। ଚାଲନ୍ତୁ ଯିବା, ଏବେ ଦେଖିବା ଆମର ଶମୀ ବୃକ୍ଷର ନଜାରା କେମିତି କେମିତି, କେଉଁଠି କ'ଣ ରହିଛି। ଆସନ୍ତୁ। ଏଇଠି କିଛି ବସିବା ପାଇଁ ବନା ହେଇଛି। ଏଇ ରାସ୍ତାରେ ଆମେ ଉପରକୁ ଯିବା, ଦେଖିବା ଶମୀ ବୃକ୍ଷ ପାହାଡ଼ ଚତୁରୀ। ସେପଟେ ବି କିଛି ବସିବା ପାଇଁ ହେଇଛି, ସେଠି ଶୌଚାଳୟ ଅଛି। ତାପରେ ଏଠି ପର୍ଯ୍ୟଟକ ମାନେ ସବୁ ବୁଲିବା ପାଇଁ ଆସୁଛନ୍ତି। ପର୍ଯ୍ୟଟକ ଏଠି ସବୁ ଏଠି ବୁଲିବା ପାଇଁ। ମକର ଟାଇମ୍ର ଏଠି ବହୁତ ବଡ଼ ମେଳା ଗୋଟେ ବସେ ଶମୀ ବୃକ୍ଷରେ। ଏଠି ଦେଖନ୍ତୁ, ପୁରା ବସିବା ପାଇଁ ଚାରିଆଡ଼େ ହେଇଛି। ଚାଲନ୍ତୁ ଯିବା ଉପରକୁ। ଉପରକୁ ଏବେ ଯିବା ଆମେ। ଏବେ ଚାଲନ୍ତୁ, ଏଇ ରାସ୍ତାରେ ଯିବା ଉପରକୁ, ଶମୀ ବୃକ୍ଷ ଉପରକୁ, ଦେଖିବା କେମିତି ହେଉଛି। ଚାଲ। କଣ କଣ ଏଇଠି ସବୁ। ଆସନ୍ତୁ ଯିବା, ଦେଖିବା ଶମୀ ବୃକ୍ଷ ଉପରକୁ। ସବୁ କିଛି କେମିତି ଦେଖନ୍ତୁ, ସେପଟେ କେତେ ଉପରକୁ ଆସିଲେଣି ସବୁ। ଏପଟେ ବସିବା ପାଇଁ ହେଇଛି ସବୁ। ଆସନ୍ତୁ, କେତେ ଉପରକୁ ଆସନ୍ତୁ, ଆସନ୍ତୁ ଦେଖିବେ। ଏଇଠି ବସିବା ପାଇଁ ହେଇଛି ତାର। ଶମୀ ବୃକ୍ଷରେ ଏଇଠି ବସିବା ପାଇଁ ଲୋକ ଅଛନ୍ତି। ଏଇଠି ସବୁ ଅଛନ୍ତି ପାଞ୍ଚ ପାଣ୍ଡବ। କିଏ କିଏ ମୁଁ ଜାଣିନାହିଁ ୟାଙ୍କ ନାଁ। ଏଇଟା ତାଙ୍କର ଗୁମ୍ଫାଟା ଅଛି ଶମୀ ବୃକ୍ଷ ଭିତରେ। ଏଇଠି ସବୁ ଅସ୍ତ୍ର ଲୁଚେଇକି ରଖିଛନ୍ତି ବୋଲି କୁହନ୍ତି। ୟା ଭିତରେ ଅସ୍ତ୍ର ଲୁଚେଇକି ରଖିଥାନ୍ତି ବୋଲି କୁହନ୍ତି। ୟା ଭିତରକୁ ଯାଆନ୍ତି। ଏଠି ଚାବି ପଡ଼ିଛି ବର୍ତ୍ତମାନ। ସେଇଟା ଶିବ ମନ୍ଦିରଟା। ସେଠି ଗୋଟେ ବର ଗଛଟେ ଅଛି। ଚାଲନ୍ତୁ ସେଠିକି ଯିବା। କାଲି ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛେ କୋଉଠି? ଶମୀ ବୃକ୍ଷର ପାଉଛ ସରିଯାଇଛି, ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ତାପରେ ଏଇଟା ଶିବ ମନ୍ଦିରଟା। ଏଠି ହନୁମାନ ମନ୍ଦିର ହେଇଛି। ସେଇଠି ଆମର ଜଣେ କିଏ ଅଛନ୍ତି। ତାପରେ ସେଇଠି ଦେଖନ୍ତୁ, ପୁରା ବସିବା ପାଇଁ ସବୁ କିଛି ହେଇଛି ଏଇଠି। ଏଇଠି ଲୋକମାନେ ସବୁ ଉଠନ୍ତି ମକର ଟାଇମ୍ର। ଏଇଠି ସବୁ ଉପରକୁ ଉଠନ୍ତି, ତାପରେ ଆଉ ଉଠନ୍ତି ନାହିଁ ବୋଲି କୁହନ୍ତି। ଉଠିଲେ ଅଘଟଣ ଘଟିବ। କେବଳ ମକର ଟାଇମ୍ରେ ୟା ଉପରକୁ ଉଠିବା ପାଇଁ ମନା। ପୁରା କେତେ ବଡ଼ ଏଇଟା। ଆଗରୁ ପୁରାତନର କୁହନ୍ତି ୟାକୁ ବରଗଛ ଥିଲା ବୋଲି। ବରଗଛଟା ଏବେ ପଥର ପାଲଟି ଯାଇଛି। ଏଇଟା ହେଉଛି ଶିବ ମନ୍ଦିର। ଏଠି ପାଣି ପିଇବା ପାଇଁ ଲୋକକୁ ରଖାହେଇଛି। ହଁ। ଆମେ ଏବେ ତଳକୁ ପଳେଇବା, ତାପରେ ତଳେ ଯାଇକି ଦେଖେଇବା ପାର୍କ ପାଖର ଭ୍ୟୁ। ସେପଟେ ଆମ୍ବ ବଗିଚା ଅଛି, ଆମ୍ବ ବଗିଚାର ଭ୍ୟୁ ସବୁ ଦେଖେଇବା। ଆସନ୍ତୁ। ହଁ, ଆମେ ଆସି ଏବେ ପହଞ୍ଚି ଯାଇଛେ। ସେଇଟା ହେଉଛି ଶମୀ ବୃକ୍ଷର ଗାର୍ଡ଼େନ। ଏଇଟା ହେଉଛି ଆମ୍ବ ବଗିଚା। ତାର ଚାରିଆଡ଼େ ଆମ୍ବ ଗଛ ଅଛି, ବସିବା ପାଇଁ ଜାଗା ଅଛି, ଦୋଳି ଲଗେଇଥିଲେ ରଜରେ। ଏହାର ହେଉଛି ନଜାରାଟା ଦେଖ। ସେଇଟା ହେଉଛି ପାର୍କ। ଦେଖନ୍ତୁ, ସିଆଡ଼େ ହେଉଛି ବସିବା ପାଇଁ ସବୁ ଜାଗା ଫାଗା ବନେଇଛନ୍ତି, ସିଆଡ଼େ ଯାଉଛନ୍ତି।
ଦେଖନ୍ତୁ, ଆମେ ପଳଉଛେ ବର୍ତ୍ତମାନ, ଇଆଡ଼େ ପଳଉଛେ ପୁରା। ଗାଈ ଚରେଇତେ ଲୋକ ଆସୁଛନ୍ତି ସବୁ ଏଇଠି, ପୁରା ଗାଈ ଚରେଇବା ପାଇଁ ଲୋକ ଆସୁଛନ୍ତି। ଆଉ ଆଗରେ ଯାଇକି ମେନ୍ ଗେଟ୍ ପାଖରେ ଆମେ ଯାଇକି ପହଞ୍ଚିକି ଭିଡ଼ିଓ ଦେଖାଉଛେ ଆପଣମାନଙ୍କୁ। ଏଇଟା ହେଉଛି ଶମୀବୃକ୍ଷର ମେନ୍ ଗେଟ୍। ଇଆଡ଼େ ହେଉଛି ଏଣ୍ଟ୍ରି ହୁଏ। ଇଆଡ଼େ ଶମୀବୃକ୍ଷକୁ ଯିବା ପାଇଁ ରାସ୍ତା। ଇଆଡ଼େ ହିଁ ମେନ୍ ଗେଟ୍କୁ ଏଣ୍ଟ୍ରି କରାଯାଏ। ତ ଶମୀବୃକ୍ଷରେ ଆମେ ଦେଖେଇଦେଲେ କେମିତି କ'ଣ ହେଇଥିଲା। ତ ରହୁଛି, ଲଭ୍ you all, Jay Jagannath.